ରାଜ୍ୟରେ ଏବେ ଖୁବ୍ ଚର୍ଚ୍ଚା ମମିତା ମେହେରଙ୍କ ମର୍ଡର ମିଷ୍ଟ୍ରି ମାମଲା। ରାଜ୍ୟରେ କଂଗ୍ରେସ ଓ ବିଜେପିର ରାଜନୈତିକ ମହଲରେ ମଧ୍ୟ ଏହି ସମ୍ବେଦନଶୀଳ ମାମଲାକୁ ନେଇ ଘୋର ନିନ୍ଦା କରିବା ସହିତ ଶାସକ ଦଳର ଅରାଜକତା ଶାସନକୁ ରାଜ୍ୟ ସାରାରେ ଘୋର ବିରୋଧ କରାଯାଉଛି। ମମିତା ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ଭଦ୍ରକ ଜିଲ୍ଲା କଂଗ୍ରେସ। ଏହି ମାମଲାରେ ସମ୍ପୃକ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ ବର୍ତ୍ତମାନ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାର ଅନେକ ଛାମୁଆ ନେତୃତ୍ୱଙ୍କ ଜରିଆରେ ମନ୍ତ୍ରୀଙ୍କ ବହିଷ୍କାର ଓ ଗିରଫ ଦାବିରେ ଆଜି ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏହି ଅବସରରେ ଜିଲ୍ଲା ସଭାପତି ସୁବ୍ରତ ଦାସଙ୍କ ସମେତ ମହିଳା ମୋର୍ଚ୍ଚା ସଭାପତି ଓ ସମସ୍ତ ବ୍ଲକର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଯଦି ପୀଡ଼ିତାଙ୍କୁ ଉଚିତ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଆପଣ ଏସପି ଅଫିସରେ ଆସି ଗଣତାନ୍ତ୍ରିକ ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା କ'ଣ?
ନବୀନ ପଟ୍ଟନାୟକ ଶାସନ କ୍ଷମତାକୁ ଆସିବା ଦିନଠାରୁ ତାଙ୍କର ଗୋଟିଏ ସ୍ଲୋଗାନ, ମାଆକୁ ସମ୍ମାନ। କିନ୍ତୁ ଆଜି ତାଙ୍କର 20 ବର୍ଷ, 21 ବର୍ଷ ଶାସନ ଭିତରେ ଯଦି କେହି ଅସମ୍ମାନିତ ହେଇଛି, ସବୁଠାରୁ ମାଆ ମାନେ ହେଇଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଗୋଟାକ ପରେ ଗୋଟେ, ବେବିନା କୁହନ୍ତୁ, ଇତିଶ୍ରୀ କୁହନ୍ତୁ, ଆଜି ଏଇ ଯେଉଁ ମମିତା ମେହେର, ତାର ସ୍ପଷ୍ଟ ଲିଙ୍କ ହେଉଛି ବିଜୁ ଜନତା ଦଳର। ତା କାରଣ ହେଉଛି କଳାହାଣ୍ଡିର ସେ ଯେଉଁ ସନସାଇନ୍ ସ୍କୁଲ, ସେଟା ଗୋଟେ ପ୍ରାଇଭେଟ୍ ସଂସ୍ଥା। ସେ ପ୍ରାଇଭେଟ୍ ସଂସ୍ଥାକୁ ସରକାର କେମିତି କୋଟି କୋଟି ଟଙ୍କା ଦେଲେ, ଅନୁଦାନ ଦେଲେ? ଯେମିତି ଆମ ଭଦ୍ରକ ଜିଲ୍ଲାରେ SBD school, ସେ ଗୋଟେ ପ୍ରାଇଭେଟ୍ ସଂସ୍ଥା, ସେଠି ସରକାର ଟଙ୍କାଟିଏ କାହିଁ ଦେଇପାରୁନାହାନ୍ତି ଅନୁଦାନ? କିନ୍ତୁ ସେଠି ପ୍ରାଇଭେଟ୍ ସଂସ୍ଥା ହେଇକି ସରକାରୀ ଅର୍ଥ କୋଟି କୋଟି ଟଙ୍କା ଯାଉଛି, ମାନେ ତାଙ୍କ ପ୍ରଚ୍ଛଦ ପଟରେ ସରକାରୀ ଦଳର ନେତା, ମନ୍ତ୍ରୀ, ନେତୃତ୍ୱମାନେ ଅଛନ୍ତି। ଯେଉଁଥିପାଇଁ ଆଜି ଗୋବିନ୍ଦ ସାହୁ ଆରେଷ୍ଟ ହେବା ପରେ ଆଜି ମମିତାର ସ୍ପଷ୍ଟ ଘଟଣା ସାମ୍ନାକୁ ସବୁ ଆସୁଛି, ଯେଉଁଥିରେ ଦିବ୍ୟଶଙ୍କର ମିଶ୍ର ଯିଏ ଗୃହରାଷ୍ଟ୍ର ମନ୍ତ୍ରୀ ଅଛନ୍ତି, ତାଙ୍କର ଲିଙ୍କ ଆସୁଛି। କେମିତି ଲିଙ୍କ ଆସୁଛି ଯେ ଜଣେ ତମେ ଗୃହରାଷ୍ଟ୍ର ମନ୍ତ୍ରୀ ଅଛ, ତମର ସେଠି ସରକାରୀ ଗେଷ୍ଟ ହାଉସ୍ ଥିବ, ତମେ ସରକାରୀ ଗେଷ୍ଟ ହାଉସ୍ରେ ରାତ୍ରି ଯାପନ ନ କରି ତାଙ୍କର ବ୍ୟକ୍ତିଗତ ଗୋବିନ୍ଦ ସାହୁ ଯେଉଁ ସ୍କୁଲର ଗେଷ୍ଟ ହାଉସ୍ କରିଛନ୍ତି, ସେ ଗେଷ୍ଟ ହାଉସ୍ରେ ତମେ ରାତ୍ରି ଯାପନ କେଉଁ ଉଦ୍ଦେଶ୍ୟରେ କରିଥିଲ? କେଉଁ ମହତ ଉଦ୍ଦେଶ୍ୟ ତମର ଥିଲା? ତେଣୁ ଏହାର ଲିଙ୍କ ନିଶ୍ଚିତ ଭାବରେ ଦିବ୍ୟସିଂହ ମିଶ୍ରଙ୍କର ଅଛି। ତେଣୁ ଆମେ ଯେହେତୁ ଏକୁ ଦାବି କରୁଛୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ, ସେ ପୀଡ଼ିତାକୁ, ସେ ମୃତ୍ୟୁବରଣ କରିସାରିଲା ପରେ ବି ତା ପରିବାର କେମିତି ନ୍ୟାୟ ପାଇବେ। ଯଦି ଇଏ ରିଜାଇନ୍ ଦିଅନ୍ତି, ତାହେଲେ ପ୍ରକୃତରେ ଇନକ୍ୱାରି ଠିକ୍ ବାଟରେ ଯିବ। ନହେଲେ ଗୃହ ବିଭାଗର ମନ୍ତ୍ରୀ ଥାଇ ଇଏ ପୋଲିସ ଯିବ ଗୃହ ବିଭାଗର ଇନକ୍ୱାରି କରିବା ପାଇଁ ମନ୍ତ୍ରୀ ବିରୁଦ୍ଧରେ, ତାହା କେବେ ଗ୍ରହଣୀୟ ନୁହେଁ। ତେଣୁ କଂଗ୍ରେସ ଦଳ, ମହିଳା କଂଗ୍ରେସ ଦାବି କରୁଛି, ଗୃହରାଷ୍ଟ୍ର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆଉ ଏ ଘଟଣାର ସତ୍ୟାସତ୍ୟ ପାଇଁ CBI ତଦନ୍ତ କରାଯାଉ। ଯଦି ଏହା ନ କରାଯାଏ, ଆଗାମୀ ଦିନ କଂଗ୍ରେସ ଦଳ ଆଜି SP office ଘେରାଉ କରିଛି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ।
ଦ୍ୱାର ସମ୍ମୁଖରେ ଧାରଣା ଦେଇଛୁ। ଏହି ଧାରଣାରେ
କାରଣ ହେଉଛି ଆଜି ମମିତା ମେହେର
ଜିଲ୍ଲା ମହିଳା କଂଗ୍ରେସର
ଏପର୍ଯ୍ୟନ୍ତ CBI ତଦନ୍ତ କରାଯାଇ ନାହିଁ। ଗୋବିନ୍ଦ ସାହୁ ଆରେଷ୍ଟ ହେଇଥିଲେ ମଧ୍ୟ କିନ୍ତୁ ମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି କି ନବୀନ ପଟ୍ଟନାୟକ ଇସ୍ତଫା ଦିଆ କରାଇନାହାନ୍ତି ଏବଂ CBI ତଦନ୍ତ ଆମର ଦାବି। ତା ଛଡ଼ା କିପରି କ'ଣ ଜଣେ ସ୍କୁଲ ଅଧ୍ୟକ୍ଷକୁ ଯଦି ଏଭଳି ଭାବରେ ବ୍ୟବହାର କରାଯାଏ, ସରକାର ଦଳର ନେତା ମନ୍ତ୍ରୀମାନେ କ'ଣ କରୁଛନ୍ତି? ସେମାନେ କ'ଣ ପାଇଁ ଗୋଟେ ପ୍ରାଇଭେଟ ସ୍କୁଲକୁ ଏତେ ଅର୍ଥ ଦେଇଥିଲେ ଏବଂ କ'ଣ ପାଇଁ ମନ୍ତ୍ରୀ ରାତ୍ରି ଯାପନ କରିଥିଲେ ସେଠାରେ? ଏଇସବୁ ଆମର ଦାବି। ଏବଂ ମେନ୍ ହେଉଛି ଏ ସରକାର କଥା ମାଆକୁ ସମ୍ମାନ, ଗାଁକୁ ରାସ୍ତା କହୁଥିଲା, ତାର ଫଳ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ନାରୀ ନିର୍ଯାତନା ପାଉଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ମୋର ଦାବି। ଏତିକି କହିବି।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ପିଡି ରତ୍ନାକର ସାହୁ ଏବଂ ତାଙ୍କ ଟିମ୍ ତଦନ୍ତ ପାଇଁ ଆସିଥିଲେ ବଡ଼ପାଞ୍ଜିରିଗୁଡ଼ା। କିନ୍ତୁ ଆଜିର ଏହି ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ନିରୀହ ଗ୍ରାମବାସୀ। ତଦନ୍ତରେ କେବଳ ବଳି ପଡ଼ିଲେ ଡାବୁଗାଁ ବନାଞ୍ଚଳ ତଳିଆ କର୍ମଚାରୀ। ଉପରୋକ୍ତ ଅଧିକାରୀଙ୍କୁ ତଦନ୍ତ କେବେ? ନବରଙ୍ଗପୁର ଜିଲ୍ଲାର ବନାଞ୍ଚଳ ବିଭାଗର ବ୍ୟାପକ ଦୁର୍ନୀତି ପର୍ଦ୍ଦାଫାଶ ହେବା ପରେ ତଳିଆ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି ସତ, କିନ୍ତୁ ଉପରୋକ୍ତ କର୍ମଚାରୀମାନଙ୍କୁ ନିଲମ୍ବିତ କେବେ ହେବ?
ଏହା ଏବେ ଦେଖିବାକୁ ବାକି ରହିଲା। କାରଣ ଘଟଣାର ଏକ ବର୍ଷ ବିତିଗଲାଣି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତଦନ୍ତ ଠିକ୍ ରୂପରେ ହୋଇପାରୁନାହିଁ। ଜିଲ୍ଲାରେ ରକ୍ଷକ ସାଜିଛନ୍ତି ଭକ୍ଷକ। ବନ ବିଭାଗର ସରକାରୀ ବାବୁମାନେ ଆଇନକୁ ହାତକୁ ନେଇ ଠକୁଛନ୍ତି ନିରୀହ ଜନତାଙ୍କୁ। କାର୍ଯ୍ୟ ନକରି ଆତ୍ମସାତ କଲେ ଲକ୍ଷ ଲକ୍ଷ ଟଙ୍କା। ଏଥିପାଇଁ ପ୍ରକୃତରେ ଦାୟୀ କିଏ? କାରଣ ଡାବୁଗାଁ ବନ ବିଭାଗର ଦାୟିତ୍ୱରେ ଥିବା ରେଞ୍ଜର ବା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅଜାଣତରେ କେବେ ବି ଏଭଳି ହେରଫେର କରିପାରିବେନି ତଳିଆ କର୍ମଚାରୀ ବୋଲି ସନ୍ଦେହଜାତ ହେଉଛି। ବିଭାଗର ଜିଲ୍ଲାସ୍ତରୀୟ ଅନ୍ୟାନ୍ୟ ଅଧିକାରୀଙ୍କ ଜାଣତରେ ଏହି ଘଟଣା ଘଟିଛି କି ନାହିଁ ତଦନ୍ତ ହେବା ଉଚିତ। କିନ୍ତୁ ତଦନ୍ତର ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ଅଧିବାସୀ। ଏହି କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ବା ସରକାରୀ ତଦନ୍ତ ହେବା ଦରକାର ବୋଲି ଗ୍ରାମବାସୀମାନେ ଦାବି କରୁଛନ୍ତି।
କାଜେ ଆସି ରହିଲେ କାଏ ଇନକ୍ୱାରି କାଜେ ଆସି ରହିଲେ ଆର୍ ଇନକ୍ୱାରି ଥାନେ ତୁମ କେମିତି ସନ୍ତୁଷ୍ଟ ଆଛା କି ନାଇଁ ସାଙ୍ଗ ତ?
ନାଇଁ ଆଜ୍ଞା, ଆମେ ତ ଏତିକି ଦିନ କାମ କରି କାଇ କାଜେ ସନ୍ତୁଷ୍ଟ ହେବୁ? ଏତେ ପଇସା ନା ମିଳିଲା କି ନାଇଁ? ଆମେ କାମ କରି କରି 3-4 ମାସ ହେଲା, ପଇସା ନାହିଁ, ଡାବୁ ନାହିଁ, ବରଷ କାଳ ହେଲା। ଏବେ ଆମେ କାଇ ଲାଗାର ପିଲା ଟୋକେ ପୋଷବୁ? ଏଇଟା କାଜେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକେ ଘେରାଉ କରବୁ ପଇସା ନା ମିଳିବା ଯାଏ, ନହେଲେ ରୋଡ଼କେ ଗୋଟେ ଦିନ।
ଯେଉଁ PDDRDA ଯେଉଁ ଆସିଥିଲେ ତାଙ୍କ ଟିମ୍ ତଦନ୍ତ ପାଇଁ, ଏଇ ତଦନ୍ତ କ'ଣ ପାଇଁ ହେଇଥିଲା ଆଉ ଏଇ ତଦନ୍ତରେ ଆପଣମାନେ କେତେ ପରିମାଣ ସନ୍ତୁଷ୍ଟ ଅଛନ୍ତି କୁହନ୍ତୁ।
ଆଜ୍ଞା, ଏ ପ୍ରକୃତ ତ ତଦନ୍ତର ତ ଏଇ ଯେଉଁ ପୋଖରୀ କାମ ପାଇଁ ଆସିଥିଲେ, କିନ୍ତୁ ଆମର ଯେଉଁ ଆମେ ଯେଉଁ ଅଭିଯୋଗ କରିଥିଲୁ, ସେ ଅଭିଯୋଗର କିଛି ତାଙ୍କେ ନିଷ୍ପତ୍ତି ନେଲେ ନାହିଁ କି ଆମର କଥା କିଛି ଗ୍ରହଣ କଲେ ନାହିଁ। ଖାଲି ଗୋଟେ ଆପ୍ଲିକେସନ୍ ନେଇକରି ପଳାଇଲେ ଯେ ନାଇଁ, ତୁମେ ଅଫିସକୁ ଆସ। ଆମେ କିଛି ମିଶା ଏଇ ଇଏରେ ସନ୍ତୁଷ୍ଟ ନୁହେଁ। ପ୍ରକୃତରେ ଏ ଘଟଣାଟା ହେଉଛି ବର୍ଷେ ହେଇଗଲାଣି, ଯେଉଁ ଆମକୁ ଆମର VSSକୁ ତିନିଟା କାମ କର ବୋଲିକିରି କହିଥିଲେ, ଟ୍ରେଞ୍ଚ କାମ ଦୁଇଟା ଆଉ ପୋଖରୀ ଗୋଟେ। ଯେତେବେଳେ ଟ୍ରେଞ୍ଚ କାମ ଆମେ ଆରମ୍ଭ କଲୁ, କାମ ଆରମ୍ଭ କରିକିରି ସାଙ୍ଗେ ସାଙ୍ଗେ ସବୁ ସାରିଲୁ ମିଶା, କିନ୍ତୁ ସେ ବାବଦରେ ଯେତେ ପଇସା ଆମେ ପାଇବାର ଥିଲା, ଆମର ଲେବର କିଏ ମିଶା ପଇସା ପାଇନାହାନ୍ତି। ଅଧା ପଇସା ପାଇଛନ୍ତି, ଅଧା ପଇସା ପାଇନାହାନ୍ତି। ସେଟା ଯେମିତି ସେ ପଇସା ନ ପାଇବାରୁ ବନ୍ଧ କାମ କରବାର ଥିଲା, ଗାଁ ଲୋକ ନାଇକି ବନ୍ଧ କାମ କରିବା ପାଇଁ ମନା କଲେ, ଲେବର ମନା କଲେ, ଆମେ ତ ଟ୍ରେଞ୍ଚ ପଇସା ପାଇନୁ, ବନ୍ଧ କାମ।
ଆସି ରହିଲେ କାଏ କାଜେ ଆସି ରହିଲେ ଆର୍ ଇନକ୍ୱାରି ଥାନେ ତୁମ କେନ୍ତା ସନ୍ତୁଷ୍ଟ ଅଛ କୁହ।
ଆମେ ଆଜ୍ଞା ଏଠି ଆମେ କାମ କଲୁ, ଆମେ ସନ୍ତୁଷ୍ଟ ନାହିଁ। ଆଜି ଆସିଲେ ଜଣେ ସାର୍ ମାନେ, ଆମେ ବିଲକୁଲ ସନ୍ତୁଷ୍ଟ ନାହିଁ। ଆମେ କାମ କଲୁ ଅଛି ଟ୍ରେଞ୍ଚ କାମ, ଆମେ ପଇସା ପାଇନୁ। ଆମେ ଗୋଟେ ବର୍ଷ ହେଲା, ସେ ପଇସା ପାଇଁ ବୋଲିକିରି ଆମେ ଦାବି କରିବୁ ଅଛି।
ତମର ପଇସା କଣ ଖାଇଲା ଅଛି ବୋଲେ?
ସେ ପଇସା ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଖାଇଲା ଅଛି ଆଜ୍ଞା। ଗୋଟେ ବର୍ଷ ହେଲା ଆମେ ପଇସା ପାଇନୁ।
ହେଲେ ଆଗନୁ କା କହିଲା ଚାଷ କି ବିଷୟ?
ଆଗେ ତ ରେଞ୍ଜର ମ୍ୟାଡ଼ାମ କେ କୁହା ହେଇଥିଲା, ଫରେଷ୍ଟର କେ କୁହା ହେଇଥିଲା, ଗାର୍ଡ ମାନେ ଆସିଥିଲେ, ସେମାନକେ କହିଲୁ ଅଛି ଆମେ।
ହେଲେ ଡାବୁ ନାଇଁ ମିଲେ କାଏ କରବା ସାର୍?
ଏବେ ଆମେ ରେଞ୍ଜର ଅଫିସ କି ଘେରାଉ କରିବୁ ଆଜ୍ଞା। କିଏ ଖାଇଲା ଅଛି, ରେଞ୍ଜର ଖାଇଲା ଅଛି କି ଫରେଷ୍ଟର ଖାଇଲା ଅଛି କି କଲେକ୍ଟର ଖାଇଲା ଅଛି, ହେଟା ଆମେ ନା ଜାନୁ। ଆମେ କି ବାସ୍ କୁଲି କଲୁ ଅଛି, ଆମକୁ ପଇସା ଦରକାର।
ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ତହସିଲର ରାଇକଳା ଏବଂ ତନ୍ତରା ଗ୍ରାମରେ 49.372 ହେକ୍ଟର ପରିମିତ ଖଣି ଲିଜ୍ ଅଞ୍ଚଳରେ ଅବସ୍ଥିତ ମେମର୍ସ PTA ଲିମିଟେଡ୍ର ପ୍ରସ୍ତାବିତ ଲୌହ ଖଣିର ଲୌହ ପଥର ଉତ୍ପାଦନ କ୍ଷମତା ବାର୍ଷିକ 1.080 ନିୟୁତ ଟନ୍ରୁ ବାର୍ଷିକ 2.160 ନିୟୁତ ଟନ୍କୁ ସମ୍ପ୍ରସାରଣ ନିମିତ୍ତ ଜନଶୁଣାଣି ଡେଙ୍ଗୁଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୀତାରାଣୀ ମହାନ୍ତି ହଟିଂ ବିଦ୍ୟାଳୟର ବିପରୀତରେ ଥିବା PTA ଲିମିଟେଡ୍ର ପାର୍କିଂ ସ୍ଥଳରେ ହୋଇଯାଇଛି। ଏହି ଜନଶୁଣାଣିରେ 60 ଜଣ ମତାମତ ଦେଇଥିଲେ। ଏହି ଜନଶୁଣାଣିକୁ ସମର୍ଥନ ମତାମତ ମିଳିଥିବା ବେଳେ କିନ୍ତୁ ଖଣି ତରଫରୁ ହେଉଥିବା କାର୍ଯ୍ୟକୁ ନେଇ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। ପରିଶେଷରେ କମ୍ପାନୀ କର୍ତ୍ତୃପକ୍ଷ ଜମିରେ ମାଡ଼ି ଯାଉଥିବା ମାଟି, ପାଣି ପାଇଁ ଚେକ୍ ଡ୍ୟାମ୍, ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଏବଂ ରକ୍ଷଣାବେକ୍ଷଣ, ସ୍ୱାସ୍ଥ୍ୟ ପରୀକ୍ଷା ନିୟମିତ ବ୍ୟବଧାନରେ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କୋଇଡ଼ାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟା ଘଟଣା ନେଇ ଚର୍ଚ୍ଚା ଜୋର ଧରିଛି। ଘଟଣାକୁ ନେଇ ରାଜନୈତିକ ମାହୋଲ ବି ସରଗରମ ହେବାରେ ଲାଗିଛି। ମମିତା ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି ବିରୋଧୀ। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ଭଦ୍ରକ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ମହିଳା ସଭାନେତ୍ରୀ ହରପ୍ରିୟା ସାହୁଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ଶୋଭାଯାତ୍ରା ସହର ବନ୍ତ ଛକଠାରୁ ବାହାରି ଟାଉନ ହଲ୍ ଯାଏଁ ପହଞ୍ଚିଥିଲା। କର୍ମୀମାନେ ଖଇ କଉଡ଼ି ବିଞ୍ଚି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ପରେ ଟାଉନ ହଲ୍ଠାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପୁତ୍ତଳିକା ଦାହ କରିଥିଲା ବିଜେପି ମହିଳା ମୋର୍ଚ୍ଚା। ଅଭିଯୋଗ କରିଛି ଯେ ମମିତା ମେହେରଙ୍କ ହତ୍ୟା ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି। ତେଣୁ ତଦନ୍ତ ପ୍ରଭାବିତ ନ ହେଉ, ସେଥିପାଇଁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ମହିଳା ମୋର୍ଚ୍ଚା।
ଆଜିକାର କାର୍ଯ୍ୟକ୍ରମ ହେଲା ନାରୀ ବଳାତ୍କାରୀ ସରକାର ବିରୋଧରେ ପ୍ରତିବାଦ। ଇଏ ଯେଉଁ ନବୀନ ପଟ୍ଟନାୟକ, ତାର ମନ୍ତ୍ରିମଣ୍ଡଳରେ ଯେତିକି ମନ୍ତ୍ରୀ ଅଛନ୍ତି, ତାର ବିଜେଡି ସରକାରର ଯେତିକି ନେତା ଅଛନ୍ତି, ସେମାନେ ଖାଲି କୋଉଠି ନାରୀକୁ ଦୁଷ୍କର୍ମ କରିକି ହତ୍ୟା କରିବେ ସେଇ ଯୋଜନାରେ ଅଛନ୍ତି। କିଛି ସମାଜର ଉନ୍ନତି ପାଇଁ ନାହାନ୍ତି। ଆଜି ଯେଉଁ ମମତା ମେହେର ଜଣେ ଶିକ୍ଷୟିତ୍ରୀ, ତାଙ୍କୁ ସିଏ ଯେଉଁ ବିଦ୍ୟାଳୟକୁ ବେଶ୍ୟାଳୟ ଭାବେ ପରିଣତ କରିଦେଇଥିଲେ ନବୀନ ସରକାରର ମନ୍ତ୍ରୀ, ତାଙ୍କ ଚାମଚାଗଣ, ସେ ଜାଣିପାରିବାରୁ ତାକୁ ମାରିକି ଆଜି ପୋତି ଦେଇଛନ୍ତି, ତା ଜୀବନଟାକୁ ହତ୍ୟା କରିଦେଇଛନ୍ତି। ସେଇ ପ୍ରତିବାଦରେ ସେ ଯେଉଁ ଖୋଦ୍ ସେଥିରେ ସାମିଲ ଅଛନ୍ତି ଯେଉଁ ନବୀନ ସରକାରଙ୍କର ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କର ଇସ୍ତଫା ଏବଂ ଗିରଫ ଦାବିରେ ଆମେ ଆଜି ପ୍ରତିବାଦ କରୁଛୁ। ଆଗାମୀ ଡେଟ୍ରେ ଯଦି ଦିବ୍ୟଶଙ୍କର ମିଶ୍ର ଗିରଫ ନ ହୁଅନ୍ତି, ତାଙ୍କୁ ଯଦି ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର ନ କରାଯାଏ, ଭଦ୍ରକ ମହିଳା ମୋର୍ଚ୍ଚା ଆଗାମୀ ଦିନରେ ଅନଶନରେ ବସିବ, ଆମରଣ ଅନଶନ କରିବ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।